ଗୋଟା ମଞ୍ଜିଟା ଏମିତି ଦେଖାଯାଏ, ତା କାଟିଦେଲା ପରେ କାଜୁ ଏମିତି ବାହାରେ। ଦେଖ ତ, ଦେଖିପାରୁଥିବେ, ଏଇଟା ହେଉଛି କାଜୁ। ତ
ତମେ ବାଟୁଳି ମାରିତେ ମା ବାବାଙ୍କୁ ଦିଅ ବାଟୁଳି ମାରି ଦେଖ କାଟିବ ନା ତମକୁ।
ଭାତ।
ପଠେତବ ସନ୍ନିଧौ ଶିବ ଲୋକମାପତି ଶିବେନ ସମୁଦ୍ୟତେ।
ଏଟା ତମ ଘର ନୁହଁ, ଘର ହେନେ ଯୋଉ ରହିବ ଏଟା ତମ ଘର, ଏଟା ମିସ୍ତ୍ରୀ ମାନଙ୍କ ଘର।
ଦେଖିପାରୁଥିବେ କେତେ ଜୋର ପବନ ଷ୍ଟାର୍ଟ ହେଇଯାଇଛି, ବାକି ପବନ ମା। ତ ହ୍ୟାଲୋ ଗାଇସ୍, ନମସ୍କାର।
ନମସ୍କାର।
ତ ଆମର ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବହୁତ ଜଲ୍ଦି ଆସିବାର ଅଛି। ତ ତାହାର ମ୍ୟୁଜିକ୍ଟି ଆଜି RKN creation ଚ୍ୟାନେଲରେ ରିଲିଜ୍ ହେଇଯାଇଛି, ଯାହାର ନାଁ ହେଉଛି ପ୍ରେମ ହେଇଛି। ତ ଆପଣଙ୍କ ପାଖରେ ଅନୁରୋଧ କି ମ୍ୟୁଜିକ୍ଟି ଯାଇକି ଶୁଣନ୍ତୁ ଆଉ କେମିତି ହେଇଛି ନିହାତି କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗେ ନିହାତି ଲାଇକ୍ ସେୟାର ନିଶ୍ଚୟ କରିବେ, ଜମାରେ ବି ଭୁଲିବେନି। ତ ଆପଣମାନଙ୍କୁ ମୁଁ ତଳେ ଡିସ୍କ୍ରିପ୍ସନ୍ ଆଉ କମେଣ୍ଟରେ ଲିଙ୍କ୍ ପିନ୍ କରିଦେବି, ତ ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମ୍ୟୁଜିକ୍ଟି ଶୁଣନ୍ତୁ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଏଇଟା ହେଉଛି କାଜୁ, ମାନେ ଆମର ଯେଉଁ କାଜୁ ଗଛ ହେଇଛି ଏମିତି ମଞ୍ଜି ବାହାରେ, ତ ତାକୁ ମାନେ ଭଜା ହେଇକି ବି ଖିଆ ହୁଏ, ଏମିତି ବି ଡାଇରେକ୍ଟ କାଟନ୍ତି ବି। ତ ଏମିତି କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେଉଁ କାଟନ୍ତି ଯେଉଁ ଅଠା ଗୁଡ଼ା ଲାଗିଲେ ଘା ହେଇଯାଏ କୁଣ୍ଡେଇ କୁଣ୍ଡେଇ।
ମୋର ତ ଲାଗିଛି ଘା ହବନି।
ତୁ ତେଲ ମାରିଦେଇଛୁ ହାତର ବାହାରି ଚାଲା ଆଉ।
ମୁଁ ତେଲ ଫେଲ ନେଇ ଯାଇନି, ମୋ ହାତରୁ ଶୁଖି ଯାଉଛି, ଘା ହେଇଯିବ ମୋ ହାତ। ମୁଁ ବୋତଲ ଆଣି ପାଖରେ ଥୋଇଦେବି।
ଦେଖ ଏମିତି କିଛି ମଞ୍ଜି, ଦେଖ ଗୋଟା ମଞ୍ଜିଟା ଏମିତି ଦେଖାଯାଏ, ତା କାଟିଦେଲା ପରେ କାଜୁ ଏମିତି ବାହାରେ। ଦେଖ ତ ଦେଖିପାରୁଥିବେ ଏଇଟା ହେଉଛି କାଜୁ। ତ ବହୁତ ଜଣ କୁହନ୍ତି କେମିତି କ'ଣ କାଜୁ ବାହାରେ, ତ ଆକ୍ଚୁଆଲି ତା ମଞ୍ଜିଟା ଏମିତି ବାହାରେ, ତ ତାପରେ ତା ଭିତରେ ଏମିତି ଫଳଟା ବାହାରେ। କିଏ କାଟୁଛ ତ କାଟୁନୁ ଭଲସେ, ତମେ ଟିକେ ତେଲ ହାତ ହେଇଯାଉନ, ପୁଣି ତମ ହାତ କୁଣ୍ଡେଇବ।
କିଏ? ମୋର କିଛି ହବନି।
ବାବା ପୁରା ସାବଧାନ କାଟୁଛନ୍ତି।
ମୋ ଲାଗିନି ନାହିଁ ଯେ ତେଲ ଗୋଟେ ନେଇଛି।
ଲକ୍ଷ୍ମୀ ସେ ତେଲଟା ଛାଡ଼ିବନି, ସାବୁନ ମାରିବେ ଛାଡ଼ିବନି ସେ ତେଲ।
ଖାଇବା ପାଇଁ କୁଛ ବି କରିବା ଘା ହେନେ ହବ, 2 ଦିନ ପାଇଁ ମେଡିସିନ ଲଗେଇଦେଲେ ଛାଡ଼ିଯିବ।
ହଁ ରହିଥା ଖାଲି ହେଇଯାଉ,
ଘା ହବନି, ସେ ସେଠି ଚମଡ଼ା ଉତୁରିଯିବ।
ହଁ, ପୁଣି ହେଇଯିବ ନୂଆ।
ଉତୁରି ଯିବ ବାସ୍।
ମାନେ ପତଳା ଚମଡ଼ା ବାହାରିଯିବ ଗୋଟେ।
ହଁ ନୁ ଦେନ୍ ଗୋଟେ ଖାଇବା କେନ୍ ଆଗ ଦେଖିବା।
ତମ ପା ଚାରିଟା ଖାଇଗଲଣି।
ହେ ଖାଇନି, ଖାଉ ନା ଲୋ।
ଝିଅ ଗୋଟେ ଦିଅ, ଖାଲି ତମେ ଖାଇଦବ।
ତେଲ ଲାଗିଛି ପାଟ ଡାଇରେକ୍ଟ ଚୋବେଇବୁ। ହଁ ଚୋବେଇ ଦେଖ, ହଁ ଡାଇରେକ୍ଟ ପୁରା ତେଲ ଲାଗିଛି।
ସେ କିଛି ହବନି, ଖାଇଦେ।
ରହ ରହ ଶୁଣିଆନି, କିଛି ହବନି, ପାଟି ଭିତରେ ଘା ହେଇଯିବ ଯଦି ତେଲ ଲାଗିଯିବ, ଜାଣିଲୁ ନା।
ଘା ହଉ, ମେଡିସିନ ଖାଇଦବ।
ମାନେ ଦେଖିପାରୁଥିବେ କିଲେ ମଞ୍ଜିର ମାନେ ଏତିକି ମାନେ 300 କି 250 ଅନ୍ତରୁ ମାନେ କାଜୁ ବାହାରିଲା। ଦେଖିତେ ଉଠାନ୍ତି କେମିତି ଦେଖା ଦେଖିଆ।
ହେଇନି।
ଧଳା ଧଳା ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍।
ହେଇନି।
ହେଇନି, କେତେବେଳେ ହବ କେତେବେଳେ
ଆଉ ଦେଲ।
ସେ ହେଲା ବେଳକୁ ହାଣ୍ଡି ଫୁଲ ହେଇ ତଳେ ଢାଳି, ଚାଉଳ କିଛି ହେଇନି ଏଯାଏଁ।
ହେଇନାହିଁ ତ, ଏ ତ ପୁରା ପାଣି ହବ। ଆରେ କେତେବେଳେ ସରିବ?
मालूम नहीं मेरी।
କେମିତି କହିଲୁ ମୁଁ ଜାଣିନି ବୋଲି ହିନ୍ଦୀରେ କହିଲୁ।
पता नहीं कब खत्म होगा।
ରହ ସେ କହିବ।
ଧର ଗୋଟେ ଆଙ୍ଗୁଳି,
ହଉ
ଆଙ୍ଗୁଳି ଧର। ଆଜି ରାତି 3ଟା ବାଜିବ। ଏଇଟା ହେଲା 10ଟା, ଏଇଟା ହେଲା 3ଟା, ସେ ତାଙ୍କୁ 3ଟା ଧରିଲେ ବସିଥାଅ 3ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ବସିଥିବେ। ମୋ ରୁଟି ମେସ୍
ଅସୁବିଧା ମୋର ପଳେଇ ଯିବି ଯାଉଛି, ମୁଁ ତୋର କନ୍ୟା କର ନ କନ୍ୟା।
ଏ ମୁଣ୍ଡ ଘଷୁଛି ନା ମାରୁଛି ତୁ ତମେ?
ସେ ପାଟିରେ ହାତଟା କାହିଁ ଦେଇଦେଲେ? ଯାଇ ରୁଟି କରୁଛି ମୋ ମେସିନ୍।
ମୁଁ କାଢ଼ ପାଟିରେ ଫେର କିଛି କରିଦେବୁ।
ମା କହୁଛନ୍ତି ମୁଁ ତୋ ହାତରେ ଟିକେ ମେଡିସିନ ଖାଇବି।
କିଏ
ମୁଁ କାଲି ମୋ ମେଡିସିନଟା ଦେଲ ନା ମତେ ଆଣିକି, ମା କହିଲେ ମୋ ମୁଣ୍ଡଟା କଣ ହଉଛି, ମା ମୋ ମେଡିସିନ ଖାଇଦେଲେ ମତେ ମାରିଦେବା ବ୍ୟବସ୍ଥା କରୁଛି ନା କଣ? କହୁଛନ୍ତି ବେ ୟା ହାତରୁ ମେଡିସିନ ଖା। ଦେଖେ ମୋ ହାତ ବାଜିନେ ଶୀଘ୍ର ଶୀଘ୍ର ହେଇକି ଦେଖିବ, ଖାଲି ଆଉ 2 ମିନିଟ୍ ଅପେକ୍ଷା କର, କିନ୍ତୁ ଚାଉଳ ଫୁଲିକି ଆଁ କରିବ ଦେଖିବ।
ଶୀଘ୍ର ଶୀଘ୍ର ହେଇଯିବ।
କହିବ ମତେ ଖାଅ ମତେ ଖାଅ। ଗପି କିଛି ଲାଭ ନାହିଁ, ମୁଁ ରୁଟି କରୁଛି।
ଏ ରୁଟି କରିବା ହଉଛି ନା କଣ କହିଲା ରୁଟି କରିବିନି। କାଜୁ ବାଦାମ ରେଡି ହେଇଛି ଭାଜି ଦିଏ,
ଖାଲି ତମେ ଖାଇ ଜାଣିଛ।
ବଢ଼ିଆ ଲାଗୁଛି ତ।
ଆଜି ଆଉ କିଛି ରହିବନି, ତମେ ପାଇସ ନା ଛେନା ଗୁଡ଼ କରିବ ରହିଥାଅ। ମୁଁ ବି ଦିଟା ଖାଇଦିଏ ସେଇ ଖୁସିରେ।
ଦେଖ ମା ଖାଇଲା ସବୁ ତ ବାଦାମ, ମୁଁ ଖାଇ ନାହିଁ ଗୋଟେ ସୁଦ୍ଧା।
ନା ତମେ ଶୁଙ୍ଗୁଥିଲ,
ମା ପୁଣି ଖାଇଦେଲା ଦେଖ।
ଦାଦା ଏତିକି ଦିଏ।
ହେଲା ଖାଇବନି
ତମେ ଖାଇ ତାଙ୍କୁ ପାଟି ନାହିଁ।
ଦାଦା ଦିଟା ଦିଏ ଅଛି ତ ଆମେ ଖାଇବା ଦେଖିବା।
ସେ, ଖାଏନି ସେ।
ମା ତମେ ରୁଟି ଖାଇବ?
ସେ ରୁଟି ବାଲା ହଉ, ମୋ ମା ସେ ଟିକେ ପାଏସ ଟିକେ ଖାଇଦେବେ। ଏଠି କଷ୍ଟ କରି କରୁଛି, ପାଏସ ଖାଇଛୁ।
ନା ମୁଁ ବି ରୁଟି ଖାଇବିନି, ଚାରିଟା ରୁଟି ଖାଇବି।
କି ତୋର କିଛି ହେଇଛି?
ତମେ ଖାଇବନି, ମୁଁ କେମିତି ଖାଇବି?
ତୁ ପୁରା ମନା କରୁଥିଲୁ, ପାଏସ କରିଥିଲା ନା ସେ
ନା।
ମୁଁ ପାଏସ ଖାଇବିନି ପା ଆଜି,
ବାଦାମ କରିଥିଲା ଏତିକି, ତିନି ମୁଣ୍ଡ ଖାଇସାରିଲାଣି।
ଆଉ
ମୁଁ କାଲି ଫ୍ରିଜରେ ରହିକି ଥଣ୍ଡା ହେଲେ ଖାଇବି।
କାଲି ଖାଇବ, କାଲି ରଖିଦେଇଛି ନା ମାଛ ଭଜିଆ ରାତିରେ ସବୁ ଖାଇବା।
ମୁଁ ଦେଖିନି ତ ବସନି। ହଁ ମୁଁ ଖାଇବିନି, ତମେ ଦେଖିବା ବସିକି ଯଦି ହାଣ୍ଡି ସରେଇଦବ ଆଜି ମା ଛୁଆ ଚାରିଜଣ, ତାହେଲେ ମୁଁ ସତ କହୁଛି ମୁଁ ଖାଇବିନି।
ହଉ। ତ ମା ଆମର ବନେଇ ଦେଇଛନ୍ତି ପାଏସ, ହେବ ନା?
ଡିସାଇଡ୍ କର, ତମେ ଚିକେନ ଖାଇବ ନା ପାଏସ ଖାଇବ?
ପାଏସ। ପାଏସ କାଲି ଖାଇବା, ଥାଉ, ରଖିଦେ। ମୁଁ ଟେଷ୍ଟ କରିଦେଇଥିଲି। ହେଇ ଦେଖୁନି, ଏଠି କି ରଖିଛି ରେ?
ସେଟା ମା ଥଣ୍ଡା କରୁଛନ୍ତି। ମା ତମେ ଏତିକି କାଟୁଛ, ଥଣ୍ଡା କରୁଛ, ଖାଇବନି।
ମୁଁ ଟିକେ ମୁଁ ଟିକେ ତାଠୁ ଖାଇବି ଲୋ।
ଖାଇଦେଇ ତାକୁ ଦେଇଦିଅ କଣ୍ଟା। ସେ କଣ୍ଟା ଖାଏ ନା, ଆମେ ଖାଇସାରିଲା ପରେ ପଛରେ
ଏଇଟା ମୋର।
ସେଟା ଆହୁରି କାଢିନି, ଏତେ ଗୁଡ଼ା ଆମେ ଖାଇବୁନି।
ଖାଇବନି?
ନା ନା, ମୁଁ କାଢିକି ତମେ ଆହୁରି ନେଇଯାଅ ତା ଦେହରୁ ମାଂସ ଆଇଁଷ, ମୁଁ ଟିକେ ନେବୁ ଖାଇବି।
ତମେ ପାଏସ ଆଣିଲ, ଟିକେ ଟିକେ ଖାଇଥାନ୍ତ।
ରୁହ, ସେ ଖାଇସାରନ୍ତୁ, ଖାଲି ତା ସହିତ ଖାଇଦେବେ।
ସେ ବେଲା ଦେଇଦେବି, ସେ ବେଲାଟା ଦେଇ ଖାଇବି।
ଖାଇଦିଅନ୍ତୁ।
ବେଲାଟାକୁ ଦେଇ ଦେ, ଖାଇଦିଅ।
ହଁ, ବେଲାଟା ଖାଇଦେ, ବେଲାଟା ଖାଇଦେ। ତମ ମା ପୁଅଙ୍କ ମୁଣ୍ଡ ଆଜି କାମ କରୁନି, ଶୋଇ ପଡୁଛ। ଦିଅ ତ ପଡ଼ିବ।
ତ ବାବୁଲା ଆମର ଆଜି ଆସିଥିଲେ ନେଇତେ ପାଇସି। ପାଇସି ପଡ଼ିଯିବ ଭାଇ, ଦେଖି ନେଇ ଯା।
ଢାଳି ହବ।
ତମେ କଣ ଏକା ଏକା ଖାଇ ଦଉଛ?
ତମେ ଖାଇସାରିଲଣି?
ମୁଁ ଖାଇ ନାହିଁ। ମୁଁ ସବୁବେଳେ ଖାଇ ଦେଇକି ସମସ୍ତଙ୍କର ଭିଡ଼ିଓ କରତା ଆସେ ନା କିସ?
ଆଗେ ପେଟ ପୁରା ଶାନ୍ତି ହେଇଯାଉ।
ତାପରେ ଯାଇକି ତ ଉଛା ପଖାଳ ଖାଇକି ଉଠିଲ ପରାଗ, ପେଟରେ ଜାଗା ଲାଗେନା ତମର।
ଏସବୁ ଜିନିଷ ପାଇଁ ଜାଗା ଫାଙ୍କା ଥାଏ।
ଏତିକି ନେ।
ଓ ମା ତ ଆଗୁତୁରା ଖାଲି କରୁ।
ତୁ ଏତିକି ନେ।
ମୁଁ ଖାଇନି, ମୁଁ ଖାଇଛି।
ହଉ, ଟିକେ ଖାଇଦେ।
ମୁଁ ମୋ ପେଟରେ ଜାଗା ଠୁପେ ନାହିଁ। ନା, ମୁଁ ଖାଇବିନି।
ଏତେ ନେଇ, ଖାଲି ଏତିକି।
ନା, ମୋ ଜାଗା ନାହିଁ। ସରି ସରି, ନୋ thanks.
ଖାଇଦିଅ। ମୁଁ ମାନେ ମନେ ମନେ ନ ଖାଆନ୍ତି କି ଏ ଭାବୁଥିଲି। ସମସ୍ତେ ଆସିଲେ ସେଥିପାଇଁ ଟିକେ।
ତୁ ଯା ଦେଲ କି ଇନସଲ୍ଟ, ବେଜିତ ବେଜିତ ମୋର।
ତମକୁ ସତ, ତମେ ଆସିଲେ କଣ ଦେଇଥାନ୍ତେ ନା ଖାଇ ଦେଇଥାନ୍ତେ?
ଦେଖ, ସେ ବଡ଼ ଚାମଚଟା ଆଣିଛି, ମତେ ଏଡ଼ିକି ଚାମଚଟା ଦେଇଛି।
ଚାମଚ ଥୁଆ ହେଇଛି ସେଠି।
ତୁ ସେ ଚଟୁ ଆଣି ଖାଉ।
ତମେ କହିଲ ମୁଁ ଟିକେ ଟିକେ ଖାଇମି।
ଏ ଚଟୁଟା ଦେ ମାଗୁ, ସେ ଚଟୁଟା ଦେ।
ଠିକ କଥା।
ହେ କାନ।
ହଁ, ଚଟୁ ଦେ, ଚଟୁ ଖା। ବାସ୍ ଏଇ।
ଏକାଥରେ ତ ଶେଷ।
ହଁ, ଏକାଥରେ ତ ଟାଣି ଦଉ ଥରକରେ ଆଉ।
କାନ ଲଗେଇଛନ୍ତି। ଏ ପକା ନା, ଉଠିବ ନା।
ହଁ, ହଁ, କି?
ନଉନ।
ଏ ପଡ଼ିବ ନି, ଏ ପଡ଼ିଲା, ବଇଲା ବଇଲା, ଏ ବଇଲା କିରେ ଗେଲ ହଉଛି।
ଗେଲ ହଉଛି। ହଉ, ବହିଲା ବହିଲା।
କୋଉଠି ବୋଇଲା? ମୋ ତାଟିଆରେ ବୋଇଲା।
ମାକୁ ଫାଷ୍ଟ
କି ମୁଁ ଦେଖିଛି, ମତେ କାଟୁଛି, ତତେ କାଟୁନି। ଏଇଠି ଏତେ ପର୍ଯ୍ୟନ୍ତ ମୋର ଇଏ ହଉଛି।
ଆନନ୍ଦ ଦେଖିଆ ଥରେ।
ସେଠି ତ ବେଶୀ।
ମା କଣ ରହିଲା?
ଆନନ୍ଦ ଦେଖିଆ ଥରେ।
ପିଟିକି ମାନେ ତ ସେଠି କାଇଁ?
ଇଆଡ଼ି ବାଜିଲା।
ମିଛ ତ ସୁଦ୍ଧା ମା ଭୁଲି ବାଜିକି କାଟି ନାହିଁ ନା, ଜାଣି ପାରୁନାହାନ୍ତି କୋଉଠି କଷ୍ଟଟା ହେଇଛି। ମାନେ ବାଜିକି କଷ୍ଟ ହେଇନି ବୋଲି ଜାଣି ପାରୁନାହାନ୍ତି। ବାଜିଲା, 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 ବାଜିଲା। ଚାଲି, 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 ଚାଲି। ତମେ ବାଟୁଳି ମାରିତେ ମା, ମା ବାବାଙ୍କୁ ଦିଅ ବାଟୁଳି ମାରି, ଦେଖ କାଟିବ ନା ତମକୁ।
ଭାତ।
ବାବା, ମତେ ଦିଅ।
ପାଉନି ହାତ ବି କଣ।
ତମକୁ କାଟୁଛି ମୁଁ ଦେଖେ।
ମା ଓଳି ପଡୁଛି ଲାଷ୍ଟର।
ମା କଟେଇ।
2,000 years later.
ମାଙ୍କର।
ଆଉ ଥରେ ମୁଡ଼ି ଦେ, ଏ ଆଉ ଥରେ ମୁଡ଼ି ଦେ। ଏ କାମୁଡୁଛି ଲାଷ୍ଟରେ। ହେ ଛି ଛି ଛି, କୁକୁର ହେଇଗଲା। ଏ ହେ ବାବା ଝାଡ଼ା ହେଲେ ସେଟା ଲାଗିଥିଲା।
ମା ବାବା ହାତ ଧୋଇନାହାନ୍ତି। କାହିଁକି ନଉନାହିଁ ସବୁ।
ଛାଡ଼ିଦେ ବା, ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ। ହେଲା। ନାଇଁ, ମୁଁ ଜାଣିନି, ବାବା ରଖିଦେଇଛନ୍ତି ଟିଭି।
କେତେ ଚାଲ ଗୁଡ଼ି ମାରିବି ମୁଁ।
ଗୁଡ଼ି ମାରିବ ବୋଲ। ତ ମା ଆମର ଉଛୁଣିଆ ଧରି ନେଇଛନ୍ତି କାଳୀ ଅବତାର। ଓ, ଦୁର୍ଗା ଅବତାର ଧରୁଛନ୍ତି। ହଉ, ହେଲେ ହେଲେ ହେଲେ।
ଆକେ ଆକେ ଆଗରେ ମାରିବି, ତାପରେ ଯାହା ହବ ଦେଖାଯିବ।
କାଟିବ ଏଥିରେ ଜୋର ମାରିଲେ। କାଟିବ।
ପାଖରେ ଆସିକି ବାଟରେ ବାଟରେ ପାଖରେ।
ହଁ।
ଷ୍ଟାର୍ଟ।
ତ ମୁଁ ତ ମୋ
ବାବା ପେଟ ମାରିବ।
ବାଟୁଳି ମାରୁଛନ୍ତି, ବାଟୁଳି ମାରୁଛନ୍ତି ପାଖରେ, ପାଖରେ କାଟିବ ବାଟୁଳିଟା।
ଗୋଟେ ପାହାର ପଡେ, ତଳେ ପଡିବ ମା।
ମା ତ କଣ ବସେଇକି ଆସିଥିଲେ।
ଲାଷ୍ଟରେ ପଳେଇଲା ମା, ଛାଡ଼। ତ ମିସ୍ତ୍ରୀ ଆମର ଆସି ଯାଇଛନ୍ତି ଘର କାମ କରିବା ପାଇଁ। ତ ଆଜି ମିସ୍ତ୍ରୀ ଆମର କରିବ ଅନୁକୂଳ।
ଓಂ ନମୋ ଭଗବତେ ବାସୁଦେବାୟ ନମୋ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ଦିବ୍ୟ କୁଣ୍ଡଳହାରମୁଜ୍ଜଳ ମସ୍ତକୋଜ୍ଜଳ ଲୋଳିତଂ ଗାଢ଼ କୁନ୍ତଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାୟ କୋମଳ ଧାରିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ।
ସଙ୍କଟ ମାର।
ନମ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ମହକାରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦଂ ପୁଣ୍ୟଂ ଯ ପଠେତବ ସନ୍ନିଧौ ଶିବଲୋକମାପତି ଶିବେନ ସମୁଦ୍ୟତେ ପ୍ରଭୁମି ସମନି ଗଣପତି।
ନଡ଼ିଆ ଫଟା ହେଲାନି।
ରୁହ, ଇଏ ତ ନଡ଼ିଆ ଖାଇବ ବୋଲି ଆଗରୁ ବ୍ୟସ୍ତ ହେଲାଣି ବୋଲେ।
ଏ ମା, ଖାଇବେ ନା, ନଡ଼ିଆ ଫଟା ବୋଲି ଛିଡ଼ା ହେଇଛି। ମୁଁ ଖାଏ ନା ନଡ଼ିଆ।
ସେ ଖାଲି ଦେଖେ।
ମୁଁ ନଡ଼ିଆ ଖାଇ ଦେଖିଛ? ହଁ, ନଡ଼ିଆ ହାତରେ ରଖୁଛି।
ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥಂ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ତୀର୍ଥ ପ୍ରକରଣ ବଦ୍ରିକା।
ଜୟ ଶ୍ରୀରାମ।
କଣ ହାତଟା କଣ ବାଙ୍କି ଯାଇଛି?
ହାତରେ ବାଙ୍କି ହେଇଛି।
ହଁ ପରା।
ଜଲ୍ଦି ଜଲ୍ଦି ଘର କାମଟା ସରିଯାଉ।
ଶୀଘ୍ର ଶୀଘ୍ର ଘର କାମ ସରିଯାଉ।
ପଇସା ମେଞ୍ଚେ ଦିଅନ୍ତୁ, ସେଇଟା ଠାକୁ ଡାକୁନ।
ପଇସା ବିଶ୍ୱକର୍ମାଙ୍କୁ ଡାକ, ଟଙ୍କା ଦିଅ।
ଟଙ୍କା ଦିଅ ହେ ପ୍ରଭୁ।
ଇଏ ଖାଲି ଟଙ୍କା ଦିଅ ଟଙ୍କା ଦିଅ ହଉଛନ୍ତି ରେ।
ନିଅ ଭୋଗ ନିଅ।
ଏ ଭୋଗ ନିଅ ରେ, ଭୋଗ ନିଅ, ଭୋଗ ଧର।
ଭୋଗ ଧର।
ମା ଖାଲି ନଡ଼ିଆ ପାଇଁ ଛିଡ଼ା ହେଇଥିଲା, କେତେ
ତମ ଭୋକ
ନିଅ।
ଏ ଭୋଗ
ନଡ଼ିଆ।
ଫ୍ରିଜରେ ଥିଲା କାହିଁ?
ନା, କଦଳୀଟା ତମେ ସମସ୍ତେ ପାଇଦିଅ ଟିକେ ଟିକେ।
ନା ନା, କଦଳୀ।
କି ନଡ଼ିଆ ଦଉନ।
ନେଇଯାଅ ନେଇଯାଅ, ଯାଅ।
ଚାଲ ଚାଲ ଚାଲ
ଚାଲ ଚାଲ ଚାଲ ଚାଲ।
ଯାଉ, ତୁ ଯାଉନୁ, ଯାତ୍ରା ଭାଙ୍ଗୁନୁ।
ଚାଲ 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 ଚାଲ, ଯାତ୍ରା ସରିଗଲା।
ଆମେ ଆମର ଏଠି ଆମ ଘରେ ଆଗରେ ପଳେଇବା।
ଚାଲ ଚାଲ ଚାଲ, ଏଟା ତମ ଘର ନୁହଁ, ଘର ହାନେ ଯୋଉ ରହିବ ଏଟା ତମ ଘର। ଏଟା ଏଟା ମିସ୍ତ୍ରୀ ମାନଙ୍କ ଘର, ତମ ଘର ନୁହଁ।
ଏଇ କିଏ ବାପ କାଢି ଆଣୁଛୁ କହୁଛୁ ମିସ୍ତ୍ରୀ ଘରେ।
ଚାଲ, ତମ ଘର ଚାଲ ଚାଲ।
ହେଇଲୋ କିଏ ଲୋ? ଏ ମା ଲୋ, ସ୍କୁଲ ଯିବ ତମେ?
ତମ ଘରେ ତ ତମେ ଶୋଉନାହାନ୍ତି।
ଦାନ୍ତ ଅଟେ, ଦାନ୍ତ ଅଟେ ଲୋ, ଦାନ୍ତ ଅଟେ, ଦାନ୍ତ ଅଟେ, ଏ ଦାନ୍ତ ଅଟେ। ମା, କି ନାଜ ତମର। ଏ ଲୋ, ଦାନ୍ତ ଅଟେ, ଦାନ୍ତ ଅଟେ ଲୋ ଲାଷ୍ଟ।
କୁକୁଡ଼ା ଦେଖିକି କହିଲା ବୋଇଲା।
କୁକୁଡ଼ା ଦେଖିକି ତାର ମନେ ପଡିଗଲା।
ମା।
ନଡ଼ିଆ ଫଟା ଯିବ ଏମିତି ମୁଣ୍ଡରୁ।
ଏଟା କିସ ହଉଛି?
ହଁ, କିସ ହଉଛି?
ଏ
ତ ମା ଆମର ଏବେ ମିସ୍ତ୍ରୀଙ୍କ ପାଇଁ ପାନ ରେଡି କରୁଛନ୍ତି।
ସେ ସରିଯାଇଛି ମୋର, ବନେଇକି ଦେଇ ସାରିଲିଣି।
ମାନେ ଯାହା ବି ଦିଆ ହେଇସାରିଲାଣି ଅଲରେଡ଼ି। ତ ଲକ୍ଷ୍ମୀ ଆମର ଆଜି ଗୋଟେ ନୂଆ କାମ ଲାଗିଛନ୍ତି।
ଆଜି ଗୋଟେ ଆଉ ଗୋଟେ ଖାଉଛି।
ଦେଖ ମା, ପ୍ରଥମ ଥର ଆଜି ମୁଁ ଦେଖିଲି।
ଆଉ ଭଲ ଛୁଆ, ଭଲ ଛୁଆ,
ସବୁ ଶିଖିଛି।
ଭାବୁଥିଲ କଣ ମୁଁ ଶିଖିନାହିଁ?
ଭଲ ଛୁଆ।
ମା କରିଦିଅନ୍ତୁ ବୋଲି ମୁଁ କୁହେ।
ଶିଖିନି।
ମା ଉପରେ ମାରିଦେବେ ଆଉ ମା କରିଦେବେ, ମୁଁ କଲେନି ଆଉ।
ସେ ମା ଉପରେ ଚାଲେ ଆଉ ସେ ଭାବୁଥିଲୁ।
ମୁଁ ମଗଜ ମାରି ବସିବି, ବୁଝିଲ ନା ବେଳୁ ମଗଜ ମାରି ମୁଁ ବସିବି।
ଆଁ। ହଁ, ତୁ ମୁଟେ କିଛି କାମ କର, ସବୁ କରିବ।
ଦେଖିବା କିସ କରୁଛି।
ଜାଣିଛ ନା, ମୋ ବୋଉ ଯେତେବେଳେ ଘରେ ରୁହେ କିଛି କାମ କରେନି ସେ, ଖାଲି ମାମୁଁ ଘରକୁ ପଳଉ, ଘରେ ଯେତିକି କାମ ସବୁ ମୁଁ କରିକି 12ଟା ଭିତରେ ରୋଷେଇ ସାରି ଦେଇଥିଲି।
ଆଉ ସତ ଲକ୍ଷ୍ମୀ ହେଇଗଲା ଆଉ କିସ। ବାহ, ଏ କି ପ୍ରଶଂସା ଝରି ପଡୁଛି।
ଖସିଯିବ ଆଜି ଲାଗୁଛି କାହିଁକି।
ଦେଖିପାରୁଥିବେ କେତେ ଜୋର ପବନ ଷ୍ଟାର୍ଟ ହେଇଯାଇଛି। ମା, କି ପବନ ମା! ମା ଆମର ଏପଟେ ଲାଗିଛନ୍ତି ଶୁଣିକା ଜାଳ ଗୁଛେଇବାରେ। ମାନେ କାଳେ ଯଦି ପୁଣି ମେଘ ପବନ, ମାନେ ମେଘ ହବ ଆଉ ଜାଳ ଯାହା ଦରକାର ଅଛି, କେତେ ଚୁଲି ପତ୍ର କଣ ରନ୍ଧା ହଉଛି, ଆଉ ପୁରା ଉଦା ହେଇଯିବ। ଆଉ ସେ
ମୁଟେ ମୁଟେ ନବୁ ତୁ ତ ମୁଟେ ଖାଉନୁ ଖାଲି।
ନେଇ ହବନି, ଆଇଲା ଜୋର ମା। କି ମେଘ, କି ପବନ ମା!
ଭାଇ, ନେଇ ଯା, ନେଇ ଯା, ନେଇ ଯା। ଏଇଗୁଡ଼ା ନେଇ ଚାଲୁନୁ। ଗାଡ଼ି କରିବ। ଭଲ ହେଇଯା। ଆଇଲା ଆଇଲା, ଉଠା ଉଠା, ଜଲ୍ଦି ଉଠା। କମ କମ ନେୟା ନ ଧନିଆ ନେଇଯା। ଆଖିରେ ପଡ଼ିଯାଇଛି ମେଞ୍ଚେ। ଥାଉ, ପଳେଆ, ନେଇ ପଳେଆ ଏତିକି। ହବ, ଜୋର ମେଘ ହବ। ଓ, ତଳେ ସବୁ ଲୁଗାପଟା ଗୋଟେ ଉଠେଇ ଦେ ତାକୁ। ଏଇ ତୁ ଉଠା। ଦାଦାର ଅଛି, ମୋର ଅଛି। ହଁ, ତା ପ୍ୟାଣ୍ଟ ହେଇ ଏଇ ଦାଦା ସାର୍ଟ ଏଠି ସରିଛୁ। ଏଇଠି ବଇଛ ନା?
ଡିଜାଇନ କରାହେଇଛି ନା ସେମିତି ହେଇଛି?
ଡିଜାଇନ କରାହେଇଛି।
କେମିତି କଲେ ଡିଜାଇନଟା?
ହାତରେ କରାହେଇଛି। ତ ଦେଖିପାରୁଥିବେ, ଏପଟଟା ପୁରା ଆମର ପ୍ଲାଷ୍ଟର ହେଇଯାଇଛି। ବସ୍ ଆର ଗଡ଼ର ସିନା ମିସ୍ତ୍ରୀ ଆମର ପ୍ଲାଷ୍ଟର କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଏଇଲା ଏଇଲା, ଏଠି ଗୋଟେ ପଡ଼ିଛି। ତ ଦେଖିପାରୁଥିବେ ଡିଜାଇନ ସବୁ କେମିତି କରାହେଇଛି। ଓହୋ। ମେଘ ହବ ନା ମିସ୍ତ୍ରୀ? ହଁ, ପୁରା ବାତ୍ୟା ଉଠେଇକି ଆଇଲାଣି, ହବ, ଝାଡି ଦବ ଗୋଟେ ବର୍ଷା ହବ। ସବୁ ରହିବ। ଉଠା, ଏଟା କିଏ ବାତ୍ୟା ହଉଛି ହେଇଛି? ଏଟା କିଏ ବାତ୍ୟା ହେଇଛି? ବିଜୁଳି ପକେଇଲା।
ଜରି ପକେଇଦବା ନା, ଏଇପଟୁ ଫାଟିବ।
ପିଟିବ ପିଟିବ।
ଇଏ ତ ଫାଟିଲାଣି ଭାଇ, ବୁଝାଅ।
ହଁ।
ନା ତମକୁ?
ନା, ମହତି ଆସିବେ। ଏ ପକେଇଲା ପକେଇଲା, ପଳେଇ ଆସ। ଓ।